ଏ ବୋପା, ଇଏ କଣ ଲୋ? ଜଣଙ୍କର ମୁହଁ କଣ ପୂର୍ବକୁ, ଆଉ ଜଣଙ୍କର କଣ ପଶ୍ଚିମକୁ? ଦିହେଁ କଣ ବିରୁଡି ବସା ଭଳି ମୁହଁ କରିଛନ୍ତି ମ। ଆରେ ବାବା, କଥାଟା ତାହେଲେ ଏଇଠେ ଆଉ। ଆଜ୍ଞା, କଥାଟା ଜାଣିଲେ ଆପଣଙ୍କ ମୁଣ୍ଡ ବି ଘୁରେଇ ଦବ ମ। ଚୁପ୍ କିନା ଶୁଣି ଦିଅନ୍ତୁ। ଏବେ କାଳେ ଓଡ଼ିଶା ବିଜେପି ଧର୍ମେନ୍ଦ୍ରଙ୍କୁ ଆଉ ବାସିରେ ଖାତିର କରୁନି। କଣ ଚମକି ପଡ଼ିଲେ କି? ଆଜ୍ଞା, କଥାଟା ପୁରା ପକ୍କା ମ। ତା ନ ହେଇଥିଲେ ଧର୍ମେନ୍ଦ୍ରଙ୍କ ଜାଗାରେ ଜୟନାରାୟଣଙ୍କୁ କଣ ଦଳ ପ୍ରଚାର ନେତୃତ୍ୱଟା ଦେଇଥାନ୍ତା କି? ଆପଣଙ୍କୁ ଆମ କଥା ବିଶ୍ୱାସ ହଉନି କି? ଗୋଟେ କାମ କରନ୍ତୁ, ଜୟନାରାୟଣ ମୁହଁରୁ ଶୁଣି ଦିଅନ୍ତୁ।
ହେଇପାରେ, କିଛି ବି ହେଇପାରେ, କିଛି ବି ହେଇପାରେ।
ହେଇ ଶୁଣିଲେ ତ? ୟାକୁ କୁହାଯାଏ ମୁହଁ ପୋତା ସମତି ଲକ୍ଷଣ। ଆଚ୍ଛା ଜଘନ୍ୟ ବାବୁ, ଧର୍ମେନ୍ଦ୍ରଙ୍କ ବିରୋଧରେ ଏଡ଼େ ଷଡ଼ଯନ୍ତ୍ର କିଆଁ କଲ ମ?
ଅନେକ ରାଗ ଅଛି, ଅନେକ ରାଗ ଅଛି।
କଣ କରିବ କହିଲ? ଆଚ୍ଛା ଧର୍ମେନ୍ଦ୍ର ବାବୁ, ଆପଣଙ୍କ ବିରୋଧରେ କଣ ଏସବୁ ଚାଲିଛି?
ଆମେ ତ ଡରିକି ଅଛୁ, ସେ ଦମ ଆମ ପାଖରେ ବିଲକୁଲ ନାହିଁ।
ଗଲା, ସବୁ ପରିଷ୍କାର ହେଇଗଲା, ଆଉ ଜମାରୁ ଝିଲଝିଲ ନାହିଁ। ଏ ଗେରୁଆ ଦଳରେ ସବୁ ଗୁଡାକ ଗୋଠ ଖଣ୍ଡିଆ, ଘରେ ଘରେ କନ୍ଦଳ ପ୍ରବଳ, ହେଲେ ଦେଖୁଛନ୍ତି କାହିଁରେ କାହିଁ ସପନ। ଧିକ ତମ ଜୀବନ।